ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଠିକାଦାର ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଠିକାଦାରଙ୍କୁ ପାଟନାଗଡ଼ ଉପଖଣ୍ଡରେ କାମ କରିବାକୁ ମନା, ଅବମାନନା କଲେ କରାଯିବ ଦୃଢ଼ ବିରୋଧ। ପାଟନାଗଡ଼ ପୂର୍ତ୍ତ ଡାକବଙ୍ଗଳାଠାରେ ପାଟନାଗଡ଼ ଉପଖଣ୍ଡର ବେଲପଡ଼ା, ଖପରାଖୋଲ, ପାଟନାଗଡ଼ ସମସ୍ତ ଉପଖଣ୍ଡର ଠିକାଦାରମାନେ ଏକଜୁଟ ହୋଇ ଠିକାଦାର ସଂଘର ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି। ପ୍ରବୀଣ କୁଁୱର ସଭାପତି ଏବଂ ଉମାକାନ୍ତ ଦରୱାନ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ସେହି ସମୟରେ କିଛି ନିଷ୍ପତ୍ତି ସଂଘ ନେଇଛି। ପାଟନାଗଡ଼ ଉପଖଣ୍ଡରେ ବାହାର ଠିକାଦାର ଆସି ଅଧିକ ଦରରେ ଟେଣ୍ଡର ପକାଇ ନିମ୍ନମାନର କାମ କରୁଛନ୍ତି। ଫଳରେ ସ୍ଥାନୀୟ ଠିକାଦାର କାମ ନ ପାଇ ବହୁ ଅସୁବିଧା ସାମ୍ନା କରୁଛନ୍ତି। ତେଣୁ ବାହାର ଠିକାଦାରଙ୍କୁ ଉପଖଣ୍ଡରେ କାମ କରିବାକୁ ଦିଆଯିବ ନାହିଁ। ବାହାର ଠିକାଦାର ଆସିଲେ ସଂଘ କାମ କରାଇଦେବେ ନାହିଁ ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି।
ଆଜି ଆମେ ଡିସିସନ୍ କଲୁ କି ଆମର ଯେତ୍କି ଟେଣ୍ଡର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ପକାମୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାମୁ, ମିନ୍ସ 0.10 ଲେସ୍ରେ ପକାମୁ ଆଉ ବାହାରର କୌଣସି କଣ୍ଟ୍ରାକ୍ଟରକେ ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ଏଲାଉ ନାଇଁ କରୁ। ଏଇଟା ଆମେ ଆଜି ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ଏଇଟା ହେଲା ଯେ ଆମର୍ ପାଟନାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଯେତେ ଠିକାଦାର ଅଛନ୍, ଆମର୍ ଇନ ଯାହା ଟେଣ୍ଡର ବାହାରବା, ସମସ୍ତେ ସେମାନେ ଏକା ଭାଗ ନେବେ। ବାହାରର ଲୋକ ଏଥିରେ ଭାଗ ନାଇଁ ନିଅନ୍। ପ୍ଲସ୍ ଯିଏ ବି ପକେଇବା, ସିଡ୍ୟୁଲ୍ ଅଫ୍ ରେଟ୍ରେ ସେ କାମ ଗୁଡ଼ାକ ପକେଇବା, ଯେମିତି ଲାଗି କାମର ମାନେ କ୍ୱାଲିଟିଟା ଠିକ୍ ହେବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଠିକାଦାର ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଠିକାଦାରଙ୍କୁ ପାଟନାଗଡ଼ ଉପଖଣ୍ଡରେ କାମ କରିବାକୁ ମନା, ଅବମାନନା କଲେ କରାଯିବ ଦୃଢ଼ ବିରୋଧ। ପାଟନାଗଡ଼ ପୂର୍ତ୍ତ ଡାକବଙ୍ଗଳାଠାରେ ପାଟନାଗଡ଼ ଉପଖଣ୍ଡର ବେଲପଡ଼ା, ଖପରାଖୋଲ, ପାଟନାଗଡ଼ ସମସ୍ତ ଉପଖଣ୍ଡର ଠିକାଦାରମାନେ ଏକଜୁଟ ହୋଇ ଠିକାଦାର ସଂଘର ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି। ପ୍ରବୀଣ କୁଁୱର ସଭାପତି ଏବଂ ଉମାକାନ୍ତ ଦରୱାନ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ସେହି ସମୟରେ କିଛି ନିଷ୍ପତ୍ତି ସଂଘ ନେଇଛି। ପାଟନାଗଡ଼ ଉପଖଣ୍ଡରେ ବାହାର ଠିକାଦାର ଆସି ଅଧିକ ଦରରେ ଟେଣ୍ଡର ପକାଇ ନିମ୍ନମାନର କାମ କରୁଛନ୍ତି। ଫଳରେ ସ୍ଥାନୀୟ ଠିକାଦାର କାମ ନ ପାଇ ବହୁ ଅସୁବିଧା ସାମ୍ନା କରୁଛନ୍ତି। ତେଣୁ ବାହାର ଠିକାଦାରଙ୍କୁ ଉପଖଣ୍ଡରେ କାମ କରିବାକୁ ଦିଆଯିବ ନାହିଁ। ବାହାର ଠିକାଦାର ଆସିଲେ ସଂଘ କାମ କରାଇଦେବେ ନାହିଁ ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି।
ଆଜି ଆମେ ଡିସିସନ୍ କଲୁ କି ଆମର ଯେତ୍କି ଟେଣ୍ଡର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ପକାମୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାମୁ, ମିନ୍ସ 0.10 ଲେସ୍ରେ ପକାମୁ ଆଉ ବାହାରର କୌଣସି କଣ୍ଟ୍ରାକ୍ଟରକେ ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ଏଲାଉ ନାଇଁ କରୁ। ଏଇଟା ଆମେ ଆଜି ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ଏଇଟା ହେଲା ଯେ ଆମର୍ ପାଟନାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଯେତେ ଠିକାଦାର ଅଛନ୍, ଆମର୍ ଇନ ଯାହା ଟେଣ୍ଡର ବାହାରବା, ସମସ୍ତେ ସେମାନେ ଏକା ଭାଗ ନେବେ। ବାହାରର ଲୋକ ଏଥିରେ ଭାଗ ନାଇଁ ନିଅନ୍। ପ୍ଲସ୍ ଯିଏ ବି ପକେଇବା, ସିଡ୍ୟୁଲ୍ ଅଫ୍ ରେଟ୍ରେ ସେ କାମ ଗୁଡ଼ାକ ପକେଇବା, ଯେମିତି ଲାଗି କାମର ମାନେ କ୍ୱାଲିଟିଟା ଠିକ୍ ହେବା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଠିକାଦାର ସଂଘର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବାହାର ଠିକାଦାରଙ୍କୁ ପାଟନାଗଡ଼ ଉପଖଣ୍ଡରେ କାମ କରିବାକୁ ମନା, ଅବମାନନା କଲେ କରାଯିବ ଦୃଢ଼ ବିରୋଧ। ପାଟନାଗଡ଼ ପୂର୍ତ୍ତ ଡାକବଙ୍ଗଳାଠାରେ ପାଟନାଗଡ଼ ଉପଖଣ୍ଡର ବେଲପଡ଼ା, ଖପରାଖୋଲ, ପାଟନାଗଡ଼ ସମସ୍ତ ଉପଖଣ୍ଡର ଠିକାଦାରମାନେ ଏକଜୁଟ ହୋଇ ଠିକାଦାର ସଂଘର ନୂତନ କର୍ମକର୍ତ୍ତା ଚୟନ କରିଛନ୍ତି। ପ୍ରବୀଣ କୁଁୱର ସଭାପତି ଏବଂ ଉମାକାନ୍ତ ଦରୱାନ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ସେହି ସମୟରେ କିଛି ନିଷ୍ପତ୍ତି ସଂଘ ନେଇଛି। ପାଟନାଗଡ଼ ଉପଖଣ୍ଡରେ ବାହାର ଠିକାଦାର ଆସି ଅଧିକ ଦରରେ ଟେଣ୍ଡର ପକାଇ ନିମ୍ନମାନର କାମ କରୁଛନ୍ତି। ଫଳରେ ସ୍ଥାନୀୟ ଠିକାଦାର କାମ ନ ପାଇ ବହୁ ଅସୁବିଧା ସାମ୍ନା କରୁଛନ୍ତି। ତେଣୁ ବାହାର ଠିକାଦାରଙ୍କୁ ଉପଖଣ୍ଡରେ କାମ କରିବାକୁ ଦିଆଯିବ ନାହିଁ। ବାହାର ଠିକାଦାର ଆସିଲେ ସଂଘ କାମ କରାଇଦେବେ ନାହିଁ ବୋଲି କଡ଼ା ନିଷ୍ପତ୍ତି ନେଇଛନ୍ତି।
ଆଜି ଆମେ ଡିସିସନ୍ କଲୁ କି ଆମର ଯେତ୍କି ଟେଣ୍ଡର ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ପକାମୁ ଆଉ ସିଡ୍ୟୁଲ୍ ରେଟ୍ରେ ପକାମୁ, ମିନ୍ସ 0.10 ଲେସ୍ରେ ପକାମୁ ଆଉ ବାହାରର କୌଣସି କଣ୍ଟ୍ରାକ୍ଟରକେ ଆମର କନଷ୍ଟିଟ୍ୟୁଏନ୍ସି ଭିତରେ ଏଲାଉ ନାଇଁ କରୁ। ଏଇଟା ଆମେ ଆଜି ନିଷ୍ପତ୍ତି ନେଇଛୁ।
ନିଷ୍ପତ୍ତି ଏଇଟା ହେଲା ଯେ ଆମର୍ ପାଟନାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଯେତେ ଠିକାଦାର ଅଛନ୍, ଆମର୍ ଇନ ଯାହା ଟେଣ୍ଡର ବାହାରବା, ସମସ୍ତେ ସେମାନେ ଏକା ଭାଗ ନେବେ। ବାହାରର ଲୋକ ଏଥିରେ ଭାଗ ନାଇଁ ନିଅନ୍। ପ୍ଲସ୍ ଯିଏ ବି ପକେଇବା, ସିଡ୍ୟୁଲ୍ ଅଫ୍ ରେଟ୍ରେ ସେ କାମ ଗୁଡ଼ାକ ପକେଇବା, ଯେମିତି ଲାଗି କାମର ମାନେ କ୍ୱାଲିଟିଟା ଠିକ୍ ହେବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.